ପୂଜା ପଦ୍ଧତି ସକାଳେ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଥିଲା। ସୂର୍ଯ୍ୟ ପୂଜା ପରେ ଠାକୁରଙ୍କର ନୀତି ନିୟମ ଯେଉଁଟା ଅଛି ଆମର, ତାଙ୍କର ସ୍ନାନ ଫ୍ନାନ ସବୁ ସରେଇକରି ପୂଜା ଆରମ୍ଭ କରିଥିଲେ ଗୋସାଇଁ। ତାପରେ ଲମ୍ବା ଲାଇନ୍ରେ ମା ଭଉଣୀମାନେ ସବୁ ଆସିକରି ଠାକୁରଙ୍କ ଦର୍ଶନ କରିଥିଲେ। ଆଜି ମହାଶିବରାତ୍ରି, ବହୁତ ଜାକଜମକରେ ଏଇଠି ପ୍ରହରୀ ଚାଲିଥିଲା। କିନ୍ତୁ କରୋନା ସମୟରେ 2 ବର୍ଷ ଆମେ ସରକାରଙ୍କ ନିୟମକୁ ମାନିକରି କୋଭିଡ଼ କଟକଣା ଥିଲା ଯେହେତୁ ଆମେ ସେଟାକୁ ବନ୍ଦ ରଖିଥିଲୁ। ବର୍ତ୍ତମାନ ଲୋକଙ୍କର ଜନସମାଗମ ବହୁତ ବଢ଼ି ଚାଲିଛି। ଆଉ ଚଳିତ ବର୍ଷ ମହାଶିବରାତ୍ରି ଆମର କମିଟି ତରଫରୁ ଯେଉଁ ସ୍ଥିର ହୋଇଥିଲା ସମୟଟା, ରାତି 12ଟାରେ ମହାଦୀପ ଉଠିବ। ସେତେବେଳେ ପର୍ଯ୍ୟନ୍ତ ମା ଭଉଣୀମାନେ ସମସ୍ତେ ଉଜାଗର ରହିବେ। ଏବଂ
ପୂଜା ଆମର ଏ ପୂଜା ଏ ମନ୍ଦିରରେ କେତେ ବର୍ଷ ପୁରୁଣା ହେଉଛି?
ଏ ମନ୍ଦିର ଇତିହାସ ମୋତେ ବର୍ତ୍ତମାନ ଯେହେତୁ 56 ବର୍ଷ ହେଲା, ମୁଁ ଯେତେବେଳେ ଛୋଟ ଥିଲି, ଶିଶୁ ଥିଲି, ମୋ ବାପାଙ୍କ ସହିତ ମୁଁ ଆସୁଥିଲି, ସେତେବେଳେ ଏ ମନ୍ଦିରଟା ଜଷ୍ଟ ଗୋଟେ ଛୋଟ ମନ୍ଦିର ଥିଲା, କିନ୍ତୁ ମଣ୍ଡପ ନଥିଲା କି କିଛି ନଥିଲା, ଗୋଟେ ମାଟି ଛାଉଣି ଘର ଟିକେ ଆଗରୁ ଥିଲା। ସେଇବେଳଠୁ ମୁଁ ଦେଖି ଆସୁଛି ମନ୍ଦିରଟା ବହୁତ ପୁରାତନ। ବୋଧେ ମୁଁ ଯାହା ଶୁଣିଛି, କିମ୍ବଦନ୍ତୀ ବି ଯାହା କହୁଛି, ଲୋକଠୁ ଯାହା ଶୁଣିଛି ଯେ କଳାହାଣ୍ଡି ଜିଲ୍ଲାରେ ଏଭଳି ଆକାରର ଶିବଲିଙ୍ଗ କେଉଁଠି ନାହିଁ।
ଏଇଟା ମହାଶିବରାତ୍ରି, ଶିବଙ୍କର ପୂଜା ଚାଲିଛେ, ଜାଣିଛନ୍ ଆପଣମାନେ। ଆଉ ଏଇଟା ହଉଛି ଆମ ରାମପୁର ଶିବପୀଠ। ସକାଳୁ ସୂର୍ଯ୍ୟ ପୂଜା ହେଇଥିଲା। ଏ ଆମର ଶିବପୀଠର ନାଁ ହଉଛି ରାମେଶ୍ୱର ଶିବପୀଠ, ଯେନ୍ଟାକି ଆମର ଏ ଉତେ ନଦୀ କୂଳରେ ଏଇ ଅଞ୍ଚଳରେ ଆପଣମାନେ ଜାଣିଥିବେ, ଏଇଟା ବହୁତ ପୁରାତନ ପୀଠ। ଯେନ୍ଟାକି ଏ ପୀଠରେ ପ୍ରଥମେ ଯେତେବେଳେ ଜାଣିଲେ ଆଦିବାସୀମାନେ ଏଇଟା ବଳି ପକାଉଥିଲେ। ସମୟ କାଳେ ରଜା ଯେତେବେଳେ ରାମପୁର ମହାରାଜ ଜାଣିଲେ ଯେ ଗୋଟେ ଏଠାନେ ଗୋଟେ ବଳି ପଡୁଛେ, ଆଉ ସେନେ ପୁଣି ବ୍ଲଡ଼ ବାହାରିଗଲା ଯେତେବେଳେ ପଥରକୁ ଏଇଟା କରିଦେଲେ ଶିବଲିଙ୍ଗକେ, ସେ ସମୟରେ ରଜା ପୁଣି ଚିନ୍ତା କରି ଶିବ ଲିଙ୍ଗକୁ ଯେନ୍ଟା ଆମେ ପ୍ରଥମେ ଚାଳ ବାଡ଼ା ଦେଇକରି ପୂଜା ଆରମ୍ଭ ହେଇଥିଲା, ଯାହାକି ଆଜି ଆପଣମାନେ ଦେଖ ସମସ୍ତଙ୍କ ସହଯୋଗ, ରାମପୁରର ଲୋକଙ୍କର ସହଯୋଗରେ ଆଜି ମନ୍ଦିର ହେଇଛେ ଯେ ଏବଂ ମଣ୍ଡପ ଗୋଟେ ଚାଲିଛେ, ଯେନ୍ଟାକି ଆମେ ଆଜି ପ୍ରହରୀ କରି ନେଇ ପାରୁଛୁ। ମଣ୍ଡପ କାମ ନେଇ ସରବା, ଆଗାମୀ ଦିନରେ ପ୍ରହରୀ ମଣ୍ଡପ କମ୍ପ୍ଲିଟ୍ ହେଲେ ଆମର ସଦାବେଳେ ଲୋକଙ୍କ ସହଯୋଗରେ ପ୍ରହରୀ ହେବା ଏବଂ।
ଅମରେଶ କୁମାର ଶତପଥୀ। ମଦନପୁର ରାମପୁରର ବହୁତ ପୂର୍ବ ପୁରାତନ ଶିବ ମନ୍ଦିରଟା। ଆଉ ଇନେ ମହାଦେବ ରାମେଶ୍ୱର ମହାଦେବ ଇନେ ପୂଜା ପାଉଛନ୍। ସକାଳୁ ଭକ୍ତମାନଙ୍କର ଆଗମନଟା ସକାଳୁ ଟିକେ କମ୍ ଥିଲା, କିନ୍ତୁ ତାର ପରେ ବହୁତ ଭକ୍ତ ଆସିଛନ୍। ଆଉ ଭକ୍ତ ଆମେ ଯେତେ ଆଶା କରୁଥିଲୁ ତାଠୁ ବହୁତ ଗୁଣର ଭକ୍ତ ଆଜି ଆସିକରି, ଅଧିକ ଆସିକରି ଆଜି ମହାଦେବଙ୍କୁ ଦର୍ଶନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମା ଭଉଣୀମାନେ ଆଉ ଭକ୍ତମାନେ ଏଇଠି ଉଜାଗର ଦୀପ ଜାଳୁଛନ୍ତି।